ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଭଜା ବୁଟ। ଆଜି ଭଜା ବୁଟରେ ଗୋଟେ ନୂଆ ରେସିପି ବନିବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତଥାପି ଥମ୍ବନେଲ୍ରେ ଆପଣ ଜାଣିପାରୁଥିବେ, କିନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଭଜା ବୁଟରେ କ'ଣ ରେସିପି ବନା ହେଉଛି। ଆଉ ମୁଁ ତ ରେସିପି ବନେଇବିନି, ଜିନା ରେସିପି ବନେଇବେ। ଜିନା, ନିଅ, ଭଜା ବୁଟରେ ଆଜି ଗୋଟେ ବଢ଼ିଆ ଜବରଦସ୍ତ ରେସିପିଟେ ବନେଇଦେବ, ହେଲା।
ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ଏବେ ଆମେ ପାଣି ଅଳ୍ପ ଦବା। ଏବେ ଚିନି ପକେଇବା। ଏବେ ପୁରା ଭଲସେ ଆମେ ଘାଣ୍ଟିବା। ଏବେ ଏମିତି ଘାଣ୍ଟି ଘାଣ୍ଟିକା ଆମେ ଚିନିଟାକୁ ପୁରା ଅଠା ପରିକା କରିବା। ଦେଖନ୍ତୁ, ଇଏ ପୁରା ଅଠା ହେଇଗଲାଣି। ଏବେ ଯୋଉ ଭଜା ବୁଟ ରଖିଛେ, ଏବେ ଭଜା ବୁଟ ପକେଇବା। ଏବେ ପୁରା ଭଲସେ ଆମେ ଘାଣ୍ଟିବା। ଏବେ ପୁରା ରେଡି ହେଇଗଲା ଭଜା ବୁଟ ଖଜା, ପୁରା ରେଡି। ଏଇ କଣ କରୁଛ?
ଏ ବସିକି ମୋବାଇଲ ଦେଖୁଛି।
ମୋବାଇଲ ପଛେ ଦେଖିବ, ଆକୁ ଆଗ ଟେଷ୍ଟ କର।
ଆଉ ତମେ ବନେଇ ସାରିଲଣି?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଭଜା ବୁଟର ଖଜା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଜିନାକୁ କୋଉଥିରେ, ଚିନିରେ ବନେଇଛ ନା?
ହଁ।
ଚିନିରେ ବନେଇଛନ୍ତି, ମାନେ ଭଜା ବୁଟର ଖଜା। ଆଉ ଡେରି କରନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ଆଉ ଜିନା, ଆଉ ବଢ଼ିଆ ଲାଗୁଛି ତ। ଯେଉଁ ଚିନିରେ ବନେଇଛ, ମିଠା ମିଠା ଲାଗୁଛି। ଆଉ ତାପରେ ଭଜା ବୁଟ ବହୁତ ବଢ଼ିଆ ଲାଗୁଛି। ମାନେ ଆକୁ ଖାଉଥିବ ମାନେ ଖାଉଥିବ, ଏତେ ବଢ଼ିଆ ଲାଗୁଛି। ମିଠା ମିଠା ବି ଲାଗୁଛି, ବଢ଼ିଆ ଲାଗୁଛି। ଭଜା ବୁଟର ଖଜା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।